2022 ସୁଦ୍ଧା ସମଗ୍ର ଦେଶରେ ଗରିବ ଲୋକ ସମସ୍ତ ପକ୍କା ଘରେ ରହିବେ, ଇଏ ଗୋଟିଏ ଯୁଗାନ୍ତକାରୀ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ସେ ପ୍ରକ୍ରିୟାରେ ବ୍ୟାପକ ମାତ୍ରାରେ ରାଜ୍ୟକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅର୍ଥ ଆସୁଛି। ଆମେ ଜାଣିଛେ, ଖୋଦ୍ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କେଉଁଭଳି ଭାବରେ ଗୋଟିଏ ଗ୍ରାମରେ ଲୋକ ସଂଖ୍ୟାଠାରୁ ତାର 2 ଡବଲ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯାଇଛି। ଆମେ ସମସ୍ତ ତଥ୍ୟ ପ୍ରମାଣ ରାଜ୍ୟର ଅନେକ ଅଞ୍ଚଳରେ ଆମେ ଦେଇଛୁ, ଯାହାଫଳରେ ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ସବୁଠୁ ଦୁଃଖ ପରିତାପର ବିଷୟ, ଯେଉଁ ବିଡ଼ିଓ ସେ କାର୍ଯ୍ୟ କଲେ, ଚଞ୍ଚକତା କରି ନ୍ୟାଯ୍ୟ ହିତାଧିକାରୀଙ୍କୁ ଘର ନ ଦେଇ, ଗରିବ ଲୋକ ଘର ନ ପାଇ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ତାଙ୍କ କର୍ମୀମାନଙ୍କୁ ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଗଲା, ସେଇ ଅଧିକାରୀଙ୍କୁ ଆଣିକି ଖୋଦ୍ ଲୋକସେବା ଭବନରେ ସେକ୍ରେଟେରିଏଟ୍ ଭିତରେ ମନ୍ତ୍ରୀଙ୍କ ପାଖରେ ତାଙ୍କୁ OSD କରି ରଖିଲେ। ଆଠୁ ବଳି କୌଣସି ଏଭଳି ଚରମ ପ୍ରତାରଣାର ବିଷୟ ନଥାଇପାରେ। ସେଇଭଳି ଭାବରେ ଫନିର ଯେଉଁ କରାଳ ଉତ୍ପୀଡ଼ନ ରାଜ୍ୟବାସୀ ସହିଲେ, ସେଥିରେ ବିଶେଷ କରି ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାର ବ୍ୟାପକ କ୍ଷୟକ୍ଷତି ହେଲା। ରାଜ୍ୟ ସରକାର ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଫନି ପୂର୍ବରୁ ଆର୍ଥିକ ସହାୟତା ଦେଲେ, ଫନି ପରେ ମଧ୍ୟ ବ୍ୟାପକ ମାତ୍ରାରେ ଅର୍ଥ ରାଜ୍ୟକୁ ଆସିଲା। ଦୁଃଖ ପରିତାପର ବିଷୟ, ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ମଧ୍ୟ ବାସଗୃହ ଯୋଗେଇ ପାରିଲେ ନାହିଁ। ଆଜି ବି ଗରିବ ଲୋକ ପଲିଥିନ୍ ତଳେ ତାର କୁଟୁମ୍ବ ଚଳାଉଛି। ଆଜି ସ୍କୁଲରେ ମଧ୍ୟ ପିଲାମାନେ ଗଛ ମୂଳରେ ବସି ସେ ମଧ୍ୟାହ୍ନ ଭୋଜନ ଖାଆନ୍ତୁ କି ପାଠ ପଢ଼ନ୍ତୁ, ଉଭୟ କାମରେ ପିଲାମାନେ ଆଜି ସ୍କୁଲର ପୁନରୁଦ୍ଧାର ହେଇପାରିଲା ନାହିଁ। ଆଜି ଅନେକ ରାସ୍ତାଘାଟଠୁ ଆରମ୍ଭ କରି ଇଏ ସମସ୍ତ କଥା ଫନିର ବ୍ୟାପକ କ୍ଷୟକ୍ଷତିର ପୁନରୁଦ୍ଧାର ନ ହୋଇଥିଲା ବେଳେ ଯେଉଁଭଳି ବ୍ୟାପକ ମାତ୍ରାରେ ପ୍ରିୟା ପ୍ରୀତି ତୋଷଣ କରିକି ବିଜୁ ଜନତା ଦଳର ଯେଉଁ କର୍ମକର୍ତ୍ତାମାନଙ୍କୁ ପୁଣି ଫନି ସହାୟତା ଘର ଦେବା ଇଏ ମଧ୍ୟ ଦେଇଛନ୍ତି, ଯାହାର ଫେରାଦି ଲୋକାୟୁକ୍ତଙ୍କ ପାଖରେ ହେଲା ପରେ କିଛି ଜାଗାରେ ଇଏ ପଇସା ଫେରାଇବା ପାଇଁ ନୋଟିସ୍ ମଧ୍ୟ ହେଇସାରିଲାଣି। ତ ଏଭଳି ଫନିର ଯେଉଁ ସହାୟତା ଲୋକମାନେ ପାଇପାରିଲେ ନାହିଁ, ବ୍ୟାପକ ମାତ୍ରାରେ ଚଞ୍ଚକତା କରି ନ୍ୟାଯ୍ୟ ହିତାଧିକାରୀ ବଞ୍ଚିତ ହେଲେ, କିନ୍ତୁ ପଇସା ଅନ୍ୟମାନେ ନେଲେ। ସେଇଭଳି ଭାବରେ ଲମ୍ବା ଚଉଡ଼ା ପ୍ରତିଶ୍ରୁତି ଦିଆଯାଇଥିଲା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରାଯାଇଥିଲା, ସେଥିରେ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା, ଏଠି ନିବେଶକାରୀ ଆସିବେ ଏବଂ ଇଜ୍ ଅଫ୍ ଡୁଇଂ ବିଜନେସ୍ର ତ ପରିସଂଖ୍ୟାନ ଆପଣମାନେ ଜାଣିଛନ୍ତି କେଉଁଭଳି ଭାବରେ ତଳକୁ ତଳକୁ ଆସିଛନ୍ତି। କିନ୍ତୁ ଏଠି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଇଏ ମେକ୍ ଇନ୍ ଓଡ଼ିଶାର ଯେଉଁ କନକ୍ଲେଭ୍ ବାରମ୍ବାର କରି ଏଠି ଶିଳ୍ପପତିମାନଙ୍କୁ ଆଣି ନିଜେ ବମ୍ବେ ଯାଇ ଦିଲ୍ଲୀ ଯାଇ ଯେଉଁଭଳି ଭାବରେ ଏଠି ପ୍ରଚାର ସର୍ବସ୍ୱ କରାଯାଇଥିଲା, ତାର ଫଳ ତ ଆମେ ଦେଖୁଛେ। ବେରୋଜଗାରୀ ଏଠି ବ୍ୟାପକ ମାତ୍ରାରେ, ଆଉ ଶିଳ୍ପପତି ମଧ୍ୟ ଏଠି ଘେରଉ ଭିତରେ ରହୁଛନ୍ତି। ଆପଣମାନେ ଦେଖୁଥିବେ, ଏଠି ପୁଞ୍ଜି ନିବେଶ କରୁଥିବା ସଂସ୍ଥାମାନେ ପଳାୟନ କରୁଛନ୍ତି। ତ ଇଏ ଗୋଟିଏ ବର୍ତ୍ତମାନ ରାଜ୍ୟର ଏ ସ୍ଥିତି ଆମକୁ ମେକ୍ ଇନ୍ ଓଡ଼ିଶାର ବିଷୟକୁ ଜଣେଇ ଦେଉଛି।